ଅଲୋଡ଼ା ପଡ଼ିଲେ ସମବାୟ ସଭାପତି ଅକ୍ଷୟ ମହାନ୍ତି। ଆଜି ଢେଙ୍କାନାଳଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ନୂତନ ସମବାୟ ଭବନର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମାରୋହରେ ଉଦ୍ଘାଟକ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ସମବାୟର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଅତିଥି ମାନ୍ୟବର ଖଣି ଇସ୍ପାତ ପୂର୍ତ୍ତି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ମାନ୍ୟବର ମହେଶ ସାହୁ, ଶ୍ରୀଯୁକ୍ତ ସୁଧୀର ସାମଲ ବିଧାୟକ ଢେଙ୍କାନାଳ, ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ବିଧାୟକ ପରଜଙ୍ଗ, ଶ୍ରୀମତୀ ସୀମାରାଣୀ ନାୟକ ବିଧାୟକ ହିନ୍ଦୋଳ ସହିତ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ମହେଶ ସାହୁ ନିମନ୍ତ୍ରିତ ହୋଇ ମଧ୍ୟ ଅନୁପସ୍ଥିତ ଥିଲେ। କିନ୍ତୁ କଥା ହେଉଛି, ରାଜ୍ୟ ସମବାୟ ସଭାପତିଙ୍କୁ ଏ ସମାରୋହରେ ଦେଖିବାକୁ ମିଳିନଥିଲା। ତେବେ ଖବର ନେବାରୁ ଜଣାପଡ଼େ କି ଉଦ୍ଘାଟନ ଫଳକରେ ନାମ ମଧ୍ୟ ନଥିଲା। ରାଜ୍ୟ ସମବାୟ ସଭାପତିଙ୍କ ଘର ଖୋଦ୍ ଢେଙ୍କାନାଳରେ ହୋଇଥିଲେ ମଧ୍ୟ ତାଙ୍କ ଅନୁପସ୍ଥିତି ଯାହା ଏବେ ଢେଙ୍କାନାଳରେ ଚର୍ଚ୍ଚାର ବିଷୟ। ଏନେଇ ସମବାୟ କର୍ମୀ ଦୁଇଫାଳ ପରି ମନେ ହେଉଥିବା ବେଳେ ଆଗକୁ ନିର୍ବାଚନ ଥିବାରୁ ଏକଥାକୁ ଆହୁରି ଖୋରାକ ଯୋଗାଯାଉଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।